ମୁଁ ଦେଖିଛି ନିଜେ ଭୁବନେଶ୍ୱର ଚେଞ୍ଜ ଓଭର, ତ ସେଇଟା ମୋତେ ବହୁତ ଇମ୍ପାକ୍ଟ କରିଥିଲା ମୋ ପେଣ୍ଟିଂ କରିବାରେ। ତ ଚେଞ୍ଜ ଓଭର ମାନେ କେବଳ ନୁହେଁ ସହରର ଚେଞ୍ଜ ଓଭର, ସହର ସାଙ୍ଗରେ ଲୋକଙ୍କର ମେଣ୍ଟାଲିଟିର ଚେଞ୍ଜ ଓଭର। ଅର୍ବାନାଇଜେସନ ମାନେ ନୁହେଁ କି କଂକ୍ରିଟ ଜଙ୍ଗଲ। ଅର୍ବାନାଇଜେସନର ମାନେ ହେଲା ଗୋଟେ ମଣିଷର ବି ଚେଞ୍ଜ ଓଭର। ତ ମୋତେ ସେଇ ଜିନିଷଟା ବହୁତ ଇମ୍ପାକ୍ଟ ପକାଏ। ତ ଯେହେତୁ ଆମେ ଆର୍ଟିଷ୍ଟ, ଆମେ ଗୋଟେ ପ୍ରୋସେସ୍ ବାଇ ଯାଉ।
ଗୋଟେ ଫିମେଲ ଆର୍ଟିଷ୍ଟ ହିସାବରେ ଆପଣଙ୍କ ପାଇଁ କେତେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଥିଲା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା?
ବହୁତ ଷ୍ଟ୍ରଗଲ୍ କରିଛି, କାହିଁକିନା ମୋ ପ୍ରାକ୍ଟିସଟା ପୁରା ଅଲଗା ଥିଲା, କାହିଁକିନା ମୁଁ ଇଣ୍ଡିଆନ୍ ଷ୍ଟାଇଲରୁ ପାସ୍ କରିଛି, ଯେଉଁଟାକି ଆମର ପ୍ରଫେସନାଲ ଫିଲ୍ଡରେ କେବେ ବି କାମ ଦେଇନଥାନ୍ତା। ମାନେ ଏମିତି ଆର୍ଟିଷ୍ଟ ହେବା ଆଉ ଆପଣ ଫିଲ୍ଡରେ ଆର୍ଟିଷ୍ଟ ହେବା ଭିତରେ ବହୁତ ଫରକ ଅଛି।
ଆଜିର ଡିଜିଟାଲ ଏରାରେ ଟ୍ରାଡିସନାଲ ଆର୍ଟ, କଣ୍ଟେମ୍ପୋରାରୀ ଆର୍ଟ, ତାର ଫ୍ୟୁଚର କ'ଣ ଅଛି, ଆପଣ କ'ଣ ଭାବୁଛନ୍ତି?
ଟ୍ରାଡିସନାଲ ଆର୍ଟ ଡିଫରେଣ୍ଟ ଆଉ କଣ୍ଟେମ୍ପୋରାରୀ ଆର୍ଟ ଡିଫରେଣ୍ଟ। ବର୍ତ୍ତମାନ କଣ୍ଟେମ୍ପୋରାରୀ ତାର କ୍ରେଜ୍ ଅଲଗା, ଆଉ ଟ୍ରାଡିସନାଲ ପେଣ୍ଟିଂ ଯଦି ଆପଣ ଭାବୁଛନ୍ତି, ଯେମିତି ପଟ୍ଟଚିତ୍ର ହେଲା, ତାର ସିଏ ଅଲଗା ଭ୍ୟାଲୁ। ଖାଲି କଲେଜରେ ପାଠ ପଢ଼ିଲେ କିଛି ହୁଏ ନାହିଁ, ତା ସାଙ୍ଗରେ ଅଦର ଜିନିଷର ନଲେଜ ବହୁତ ଦରକାର ଥାଏ। ତ ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ ତ ବହୁତ ବଡ଼ ଗୋଟେ ପାର୍ଟ, ଆଉ ସେକେଣ୍ଡ ଗୋଟେ ଭଲ ଗ୍ୟାଲେରୀ। ଆପଣ ଚିତ୍ର କିଣିଲା ପୂର୍ବରୁ ବା ଚିତ୍ରକୁ ନେବା ପୂର୍ବରୁ ଆପଣ ପ୍ରଥମେ ଆର୍ଟିଷ୍ଟକୁ ବୁଝିବା ଦରକାର, ଆର୍ଟିଷ୍ଟ କାହିଁକି ସେଇଟା କରିଛି ବୁଝିବା ଦରକାର। ଆପଣ ଯଦି ଥରେ କେବେ କାହାର ପେଣ୍ଟିଂ ଆଗରେ ଆପଣ ବସିବେ, ଆପଣ ବହୁତ ରିଲାକ୍ସ ହେଇଯିବେ।
ନମସ୍କାର, ଦ ନିର୍ଭୀକ ୟୁଥ ଆଇକନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚିନ୍ମୟୀ। ଆଜି ଆମ ସହିତ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଯିଏ କଳାକୁ କେବଳ କ୍ୟାନଭାସ୍ ମଧ୍ୟରେ ସୀମିତ ନ ରଖି ସମାଜ ପରିବର୍ତ୍ତନର ଏକ ଶକ୍ତିଶାଳୀ ମାଧ୍ୟମ ବନେଇଛନ୍ତି। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଶିଳ୍ପୀ ସତ୍ୟଭାମା ମାଝୀଙ୍କୁ। ମ୍ୟାମ୍, ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ମ୍ୟାମ୍?
ଭଲ ଅଛି।
ମ୍ୟାମ୍, ଆପଣଙ୍କ ପିଲାଦିନ ଆଉ ଓଡ଼ିଶା ମାଟି ସହିତ ନିବିଡ଼ ସମ୍ପର୍କ ଆପଣଙ୍କୁ କଳାକାର ହେବା ପାଇଁ କେମିତି ପ୍ରେରଣା ଦେଇଥିଲା?
ମୋ ପିଲାବେଳ ଯେମିତିକି ମୁଁ ଭୁବନେଶ୍ୱର ବାସିନ୍ଦା, ଭୁବନେଶ୍ୱରରେ ହିଁ ଜନ୍ମ। ତ ମୋର ସ୍କୁଲ ତ ଥିଲା ମାନେ ପଞ୍ଚମ ପର୍ଯ୍ୟନ୍ତ ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 3। ତ ସେଇଠି ମୁଁ ପାଠ ପଢ଼ିଛି। ଆଉ ସେଇଠି ପାଠ ପଢ଼ିଲା ବେଳେ ମୋତେ ମୋର ଯିଏ ଆମ ପ୍ରଧାନ ଆଚାର୍ଯ୍ୟ କହୁ, ଯିଏ ଅନୁପନା ମ୍ୟାଡ଼ାମ୍ ଥିଲେ, ତ ସିଏ ମୋତେ ବହୁତ ପ୍ରେରଣା ଦେଇଥିଲେ କି ଆର୍ଟିଷ୍ଟ ହେବା ପାଇଁ। ମାନେ ଆର୍ଟିଷ୍ଟ ତ ଆମେ ସେତେବେଳେ କହିପାରିବୁନି, କାହିଁକିନା ମୁଁ ସେତେବେଳେ ବହୁତ ଆର୍ଟ କରେ, ଯାହା ଦେଖିଲେ ବସିକି କରୁଥାଏ। ତ ସେ ମୋ ବାପାଙ୍କୁ ଡାକି କହିଥିଲେ, ଆପଣଙ୍କ ଝିଅ ଭଲ ଚିତ୍ର କରନ୍ତି, କରୁଛନ୍ତି, ତ ତାଙ୍କୁ ଆପଣ କେଉଁଠି ଶିଖାନ୍ତୁ। ତ ସେତେବେଳେ ଆକ୍ଚୁଆଲି ଭୁବନେଶ୍ୱରରେ କେଉଁଠି ବି ଆର୍ଟ ସ୍କୁଲ ନଥିଲା, କେବଳ ଗୋଟିଏ ହିଁ ଆର୍ଟ ସ୍କୁଲ ଥିଲା ନବୀନ ନିବାସ ପାଖରେ। ସେତେବେଳେ ତ ବିଜୁ ପଟ୍ଟନାୟକ ହିଁ ରହୁଥିଲେ, ତ ତାଙ୍କର ତିନି ଚାରିଟା ଘର ଛାଡ଼ିକି ଥିଲା, ଯେଉଁଠି ମୁଁ ସେଇଠି ଶିଖିବା ଆରମ୍ଭ କରିଥିଲି। ତ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ମୁଁ ଡ୍ରଇଂ ଶିଖିଲି, ପ୍ଲସ୍ ଆଫ୍ଟର ମାନେ ଯେତେବେଳେ ପଞ୍ଚମ ପରେ ମୁଁ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ପାଠ ପଢ଼ିଲି, ଆଉ ମୁଁ ଆମ ସ୍କୁଲର ଅଲରାଉଣ୍ଡର ଥିଲି। ତ ମୁଁ ସବୁ କରୁଥିଲି, ଯେମିତି NCC, red cross, ଖେଳ, ଡ୍ରଇଂ, ନାଚ, ସବୁଥିରେ ମୁଁ ଫାଷ୍ଟ ହେଉଥିଲି। ତ ସେଇ ସମୟରେ ମୁଁ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଥିଲି ସ୍କୁଲ ତରଫରୁ, ରେଡ଼କ୍ରସ୍ ତରଫରୁ। ତ ସେଠି ଆହୁରି ପ୍ରେରଣା ମୋତେ ଦେଇଥିଲା କି ମୁଁ ଆର୍ଟ ଲାଇନରେ ଭଲ କରିପାରିବି। ତ ମୁଁ ଡିସାଇଡ୍ କଲି କି ଆଫ୍ଟର ମେଟ୍ରିକ୍ ମୁଁ ଆର୍ଟ କଲେଜରେ ହିଁ ପାଠ ପଢ଼ିବି। ତ ସେତେବେଳେ କଳ୍ପନା ପାଖରେ ହିଁ କଲେଜ ଥିଲା। ତ ମୋର ଆଶା ଥିଲା କି ମୁଁ ଆର୍ଟ କଲେଜରେ ପାଠ ପଢ଼ିବି, ଆଉ ମୋତେ ମିଳି ବି ଗଲା। ଏଇଠି ମୋର ଏମିତି ଜର୍ଣ୍ଣି, ଆର୍ଟିଷ୍ଟ ହେବାର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା।
ମ୍ୟାମ୍, ଆପଣଙ୍କର ଆର୍ଟରେ ନ୍ୟାଚୁରାଲ ଏଲିମେଣ୍ଟ ସହିତ ସାମାଜିକ ପ୍ରସଙ୍ଗର କମ୍ବିନେସନ ବି ଦେଖିବାକୁ ମିଳେ। ତ ସେ କଳା ଆପଣ କେମିତି ଡେଭଲପ୍ କଲେ?
ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢ଼ୁ, ଆମେ ସବୁ ସବଜେକ୍ଟ ପାଠ ପଢ଼ୁ। ତ 2 ବର୍ଷ ପରେ ଆମକୁ ଗୋଟେ ସବଜେକ୍ଟ ଚୁଜ୍ କରିବାକୁ ପଡ଼େ। ମାନେ ଆମର ଆର୍ଟ କଲେଜ କଥା କହୁଛି। ସେଠି ମୁଁ ଇଣ୍ଡିଆନ୍ ଷ୍ଟାଇଲ୍ ନେଇଥିଲି, ଯେଉଁଥିରେ କି ମୁଁ ସେଥିରେ 3 ବର୍ଷ ପାଠ ପଢ଼ିଥିଲି। ତାପରେ ପିଜି କରିଥିଲି। ପିଜିରେ ବି ଆମେ ସ୍ପେସିଫିକ୍ ରିସର୍ଚ୍ଚ ଗୋଟେ ଥାଏ, ଯେଉଁଥିରେ କି ଆମେ କରିଥାଉ। ତ ମୁଁ ଡଙ୍ଗରିଆ କନ୍ଧ ନେଇଥିଲି, ମୋର ଟାଟୁ ରିସର୍ଚ୍ଚ ଥିଲା ଓଡ଼ିଶାର ଟ୍ରାଇବାଲ୍ ଟାଟୁ ଉପରେ। ତ ମୁଁ ତିନୋଟି କନ୍ଧ ନେଇଥିଲି, ଡଙ୍ଗରିଆ, ଦେଶୀ ଆଣ୍ଡ କୁଟିଆ କନ୍ଧ ଅଫ୍ ଓଡ଼ିଶା। ତ ମୁଁ ସେଇଠି ତାଙ୍କ ସହିତ 2001ରେ ଯାଇକି ତାଙ୍କ ସାଙ୍ଗରେ ରିସର୍ଚ୍ଚ କରିଥିଲି, ଯୋଉଟାକି ଆମର ଆପଣ ଜାଣିଥିବେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଚାଟିକଣା ଆଗକୁ ଅଛି ନିୟମଗିରି ହିଲ୍ସ, ଯୋଉଠି ଆମର ଡଙ୍ଗରିଆ ମାନେ ରହନ୍ତି। ତ ସେମାନେ ହଉଛନ୍ତି, ଆପଣ ବି ଜାଣିଥିବେ, ସେମାନେ ହଉଛନ୍ତି ପ୍ରିମିଟିଭ ଟ୍ରାଇବ୍ସ ଆମ ଓଡ଼ିଶାର। ତ ତାଙ୍କ ସହିତ ଯେତେବେଳେ ମୁଁ ରିସର୍ଚ୍ଚ କରିବା ପାଇଁ ଗଲି, ତ ସେମାନେ ତାଙ୍କର ୱାଲ୍ ପେଣ୍ଟିଂ କରନ୍ତି। ତାଙ୍କର ସ୍ପେସିଫିକ୍ ଗୋଟେ ୱାଲ୍ ପେଣ୍ଟିଂ ଅଛି, ଯୋଉଟାକି ତାଙ୍କର ଘରେ ଘରେ ଆଗରୁ ହଉଥିଲା। ତ ସେଠି ସେମାନେ କଲର କୋଉଠୁ ବ୍ୟବହାର କରନ୍ତି? ଯେହେତୁ ସେମାନେ ରୁହନ୍ତି ପାହାଡ଼ରେ, ତ ନ୍ୟାଚୁରାଲ କଲରକୁ ହିଁ ସେମାନେ ବ୍ୟବହାର କରନ୍ତି। ଯେମିତିକି ହ୍ୱାଇଟ୍ କଲର ହେଲା, ଗେରୁ ହେଲା, ହଳଦୀ କଲରକୁ ବ୍ୟବହାର କରନ୍ତି। ତ ସେଇଠି ମୁଁ ବହୁତ ଇନ୍ସପାୟାର ହେଇଥିଲି। ତ ସେଇ କଲରକୁ ନେଇକି ମୁଁ ମୋ କାମରେ ବି ବ୍ୟବହାର କରିଥିଲି। ପ୍ଲସ୍ ଯୋଉ ସମାଜ କଥା ଆସୁଛି, ତ ମୁଁ ଭୁବନେଶ୍ୱରରେ ବର୍ନ ଆଣ୍ଡ ବ୍ରଟ୍ ଅପ୍। ତ ମୁଁ ଭୁବନେଶ୍ୱର ଚେଞ୍ଜ ଓଭର ମୋ ଚାଇଲ୍ଡହୁଡରୁ ଦେଖି ଆସିଛି। ତ ସେଇ ଯୋଉ ଚେଞ୍ଜ ଓଭର ଆଉ ଆଜିକା ଡେଟ୍ରେ ଯାହା ବି ହଉଛି, ତ ମତେ ସେଇଟା ବହୁତ ଇନ୍ସପାୟାର କରିଛି ମୋ ପେଣ୍ଟିଂ କରିବା ପାଇଁ। ଯେହେତୁ ଆମେ ପ୍ରଫେସନାଲ ଆର୍ଟିଷ୍ଟ, ଆମେ ଯେକୌଣସି ଗୋଟେ ସବଜେକ୍ଟ ନେଇକି କାମ କଲେ ଆମେ ଫିଲ୍ଡରେ ରହିପାରିବୁ। ତ ମୋର ସବଜେକ୍ଟ ଥିଲା ଅର୍ବାନାଇଜେସନ ଉପରେ ଆଉ ପ୍ଲସ୍ ଏବେ ଲାଷ୍ଟ 6 ଇୟର୍ସ ମୁଁ ଡଙ୍ଗରିଆମାନଙ୍କ ଉପରେ କାମ କରୁଛି, କାହିଁକିନା ଯେହେତୁ ସେମାନଙ୍କ ଉପରେ ମୁଁ ରିସର୍ଚ୍ଚ କରିଛି ଆଉ ମୋତେ ସେମାନେ ଭାରି ଭଲ ଲାଗନ୍ତି, ତାଙ୍କର ନ୍ୟାଚୁରାଲ ପ୍ରୋସେସ୍, ତାଙ୍କର ଲାଇଫ ଷ୍ଟାଇଲ। ତ ମୁଁ ସେଇ ଜିନିଷକୁ ନେଇକି ଭାବିଲି ଆଗକୁ କାମ କରିବି। ତ ମୋଷ୍ଟଲି ମୁଁ ଦିଟା ସବଜେକ୍ଟରେ କାମ କରେ, ଅର୍ବାନାଇଜେସନ, ଯୋଉଟାକି ଭୁବନେଶ୍ୱର ରିଲେଟେଡ୍, ଭୁବନେଶ୍ୱର ଚେଞ୍ଜ ଓଭର, ଆଉ ସେକେଣ୍ଡ ହେଲା ମୋର ଡଙ୍ଗରିଆ କନ୍ଧ। ତ ମୁଁ ଏଇସବୁ ଜିନିଷକୁ ନ୍ୟାଚୁରାଲ କଲର ଆଉ ଅଦର କଲର ବି ବ୍ୟବହାର କରୁ, କିନ୍ତୁ ମୋଷ୍ଟଲି ମୁଁ ଯେତେବେଳେ ଡଙ୍ଗରିଆ ମାନଙ୍କର ସବଜେକ୍ଟକୁ ଆସିଯାଏ, ସେତେବେଳେ ମୁଁ ନ୍ୟାଚୁରାଲ ଏସବୁ ଜିନିଷକୁ ନେଇକି କରେ।
ଆପଣ ଗୋଟେ ଫିମେଲ ଆର୍ଟିଷ୍ଟ ହିସାବରେ ଆପଣଙ୍କ ପାଇଁ କେତେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଥିଲା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା?
ନିଶ୍ଚିତ, ଆମେ ସମସ୍ତେ ଜାଣିଛନ୍ତି ଏଇଟା ହଉଛି ପୁରୁଷ ସମାଜ। ତ ମୋଷ୍ଟଲି ଆମ କଲେଜରେ ବି ଫିମେଲ ଆର୍ଟିଷ୍ଟ କିଏ ବାହାରି ନାହାନ୍ତି। ଯେଉଁମାନେ ବି କିଛି ବାହାରିଛନ୍ତି, ଚାରି ପାଞ୍ଚ ଜଣ, ସେମାନେ ଦିଲ୍ଲୀ ପଳେଇଛନ୍ତି, ଦିଲ୍ଲୀରେ ରହିଥିଲେ। କିନ୍ତୁ ଭୁବନେଶ୍ୱରରେ ରହିକି କାମ କରିବା ଓମେନ୍ ଆର୍ଟିଷ୍ଟ ବର୍ତ୍ତମାନ ଏବେ ବାହାରୁଛନ୍ତି, କିନ୍ତୁ ସେଇ ପରିମାଣରେ ବାହାରି ନାହାନ୍ତି। କିନ୍ତୁ ମୁଁ ଆଫ୍ଟର କଲେଜ 2001ରେ ମୋର ଗ୍ରାଜୁଏସନ୍, 2004ରେ ମୋର MFA। ତ ମୁଁ ଦେଖିଲି ମୁଁ ପଢ଼ି ସାରିଲା ପରେ କ'ଣ କରିବି। ବାଇ the time ମୁଁ ଜବ୍ ବି କରୁଥିଲି ସ୍କୁଲରେ, ଲୟଲା ସ୍କୁଲରେ ଟିଚର ଥିଲି। କାହିଁକିନା ଆମେ ଜାଣିଛୁ ପାଠ ପଢ଼ି ସାରିଲା ପରେ ଆମେ ଟିଚରସିପ୍ କରିବୁ, ଆର୍ଟ କ୍ଲାସ୍ ଖୋଲିବୁ, ଆମର ଏତିକି ନଲେଜ ଥିଲା। କିନ୍ତୁ କେମିତି ପ୍ରଫେସନାଲ ଫିଲ୍ଡରେ ଆପଣ କାମ କରିବେ, ସେଇ ନଲେଜଟା ନଥିଲା, କାହିଁକି ସେତେବେଳେ ଆମକୁ କେହି ବତଉନଥିଲେ। ତ ମୋତେ ଭାରି ଡିଫିକଲ୍ଟ ହେଇଥିଲା କି କେମିତି ମୁଁ ପ୍ରଫେସନାଲ ଫିଲ୍ଡକୁ ଯିବି, ମୋତେ ବି ନାଁ କମେଇବାର ଅଛି। ତ ଖାଲି ତ ଓଡ଼ିଶାରେ ରହିଲେ ହବନି, ମୋତେ ନ୍ୟାସନାଲ ଫିଲ୍ଡରେ କ'ଣ, ଇଣ୍ଟରନ୍ୟାସନାଲ ଫିଲ୍ଡରେ କ'ଣ କାମ ହେଉଛି, ମୋତେ ଜାଣିବାର ଅଛି। ତ ମୁଁ ସେଇ ସମୟରେ ବହୁତ ଚେଷ୍ଟା କରିକି, ଯେଉଁମାନେ ମୁଁ ରିସର୍ଚ୍ଚ କରିକି, କେଉଁମାନେ ବାହାରେ ରହୁଛନ୍ତି, କେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ବହୁତ ଷ୍ଟ୍ରଗଲ୍ କରିଛି। କାହିଁକିନା ମୋ ପ୍ରାକ୍ଟିସଟା ପୁରା ଅଲଗା ଥିଲା, କାହିଁକିନା ମୁଁ ଇଣ୍ଡିଆନ୍ ଷ୍ଟାଇଲରୁ ପାସ୍ କରିଛି, ଯେଉଁଟାକି ଆମର ପ୍ରଫେସନାଲ ଫିଲ୍ଡରେ କେବେ ବି କାମ ଦେଇନଥାନ୍ତା। ମାନେ ଏମିତି ଆର୍ଟିଷ୍ଟ ହେବା ଆଉ ଆପଣ ଫିଲ୍ଡରେ ଆର୍ଟିଷ୍ଟ ହେବା ଭିତରେ ବହୁତ ଫରକ ଅଛି। ତ ସେଇ ନାଁ କମାଇବା ପାଇଁ ତ ଷ୍ଟ୍ରଗଲ୍ ସମସ୍ତେ ହିଁ କରନ୍ତି। ମୋତେ ତ ବହୁତ ପଡ଼ିଥିଲା, କାହିଁକିନା ମୋତେ କେହି ବି ସାହାଯ୍ୟ କରିନଥିଲେ କି ମୁଁ ଦିଲ୍ଲୀ ବାହାରିଲି, କିଏ ନେବ ମୋତେ? ତ ମୁଁ ନିଜେ ନିଜେ ଗଲି, କିଛି ନଲେଜ ନଥିଲା। ତ ମୁଁ ଯାଇକି ସେଠି ପହଞ୍ଚିକି ମୁଁ କଣ୍ଟାକ୍ଟ କରିଥିଲି କେମିତି କାମ କରିବି ବୋଲି। ଆଉ ସବୁଠୁ ଭଲ କଥା ହେଲା, କେହି ସାହାଯ୍ୟ ନ କଲେ ଭଲ, ତ ନିଜ ହିସାବରେ ଆପଣ ଉଠିପାରିବେ। ତ ମୋତେ ବହୁତ ଷ୍ଟ୍ରଗଲ୍ ତ ଷ୍ଟିଲ୍ ଏବେ ବି ମୁଁ କରେ, କାହିଁକିନା ମୋତେ ଆହୁରି ବି ଆଗକୁ ଯିବାର ଅଛି, ଆହୁରି ଆଗକୁ କାମ କରିବାର ଅଛି।
ଆଜିର ଡିଜିଟାଲ ଏରାରେ ଟ୍ରାଡିସନାଲ ଆର୍ଟ, କଣ୍ଟେମ୍ପୋରାରୀ ଆର୍ଟ, ତାର ଫ୍ୟୁଚର କ'ଣ ଅଛି, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଟ୍ରାଡିସନାଲ ଆର୍ଟ ଡିଫରେଣ୍ଟ ଆଉ କଣ୍ଟେମ୍ପୋରାରୀ ଆର୍ଟ ଡିଫରେଣ୍ଟ। ମୁଁ ଯୋଉ କହିଲି କି ମୁଁ ଇଣ୍ଡିଆନ ପେଣ୍ଟିଂରେ ପଢୁଥିଲି, ସେଇଟା ଗୋଟେ ଲିମିଟେସନ, ସେଟାକୁ ନେଇକି ଆମେ ଆଗକୁ କେବେ ଯାଇପାରିବୁନି। ତ କଣ୍ଟେମ୍ପୋରାରୀ ଫିଲ୍ଡରେ କାମ କରିବାକୁ ହେଲେ ଆପଣଙ୍କୁ କଣ୍ଟେମ୍ପୋରାରୀ ଷ୍ଟାଇଲରେ କାମ କରିବାର ଅଛି, ଯୋଉଟାକି ମୁଁ ଆଜି କରୁଛି। ଯଦି ମୋର କିଏ ବି କାମ ଦେଖିଛନ୍ତି ଯେ କଲେଜ ଟାଇମରେ ଆମେ କେମିତି କରୁଥିଲୁ, କିନ୍ତୁ ଯୋଉ ଶିକ୍ଷାଟା ମୁଁ ପାଇଥିଲି ଯୋଉ ଇଣ୍ଡିଆନ ପେଣ୍ଟିଂରେ, ମୁଁ ତାକୁ ହିଁ ନେଇକି କଣ୍ଟେମ୍ପୋରାରୀ ଷ୍ଟାଇଲରେ କାମ କଲି। ତ ସେଇଟା ମୋତେ ବହୁତ ବେନିଫିଟ ଦେଇଛି ଆଗକୁ ବଢିବାରେ। ମୁଁ କଲେଜ ଟାଇମରେ ଯେତିକି ମାନେ ଆମର ଯେତିକି ନଲେଜ ଥିଲା, ସେଇ ପେଣ୍ଟିଂ କରିକି ଯେତିକି ଆମେ କରୁଥିଲୁ, ବର୍ତ୍ତମାନ କଣ୍ଟେମ୍ପୋରାରୀ ତାର କ୍ରେଜ୍ ଅଲଗା। ଆଉ କଣ୍ଟେମ୍ପୋରାରୀ ଖାଲି କଲେ ହବନି, ଆପଣଙ୍କୁ ପ୍ରଫେସନାଲି କାମ କରିବାକୁ ପଡ଼ିବ, ନାଁ କମେଇବାକୁ ପଡ଼ିବ, ତାହେଲେ ଆପଣ ଆଗକୁ ବଢ଼ିପାରିବେ। ଆଉ ଟ୍ରାଡିସନାଲ ପେଣ୍ଟିଂ ଯଦି ଆପଣ ଭାବୁଛନ୍ତି, ଯେମିତି ପଟ୍ଟଚିତ୍ର ହେଲା, ତାର ସିଏ ଅଲଗା ଭ୍ୟାଲୁ। ଆଉ ଅବଭିୟସଲି କଣ୍ଟେମ୍ପୋରାରୀ ଫିଲ୍ଡରେ କଣ୍ଟେମ୍ପୋରାରୀ ପେଣ୍ଟିଂର ଭ୍ୟାଲୁ ବହୁତ ଅଧିକା।
ଅଧିକ ଅଛି ଏବେ। ମ୍ୟାମ୍, ଆପଣ ଯେମିତିକି ଚିତ୍ରକଳା କି ସ୍କଲ୍ପଟିଂ, ଫଟୋଗ୍ରାଫି, ବହୁତ ସାରା ଜିନିଷରେ ଆପଣ କାମ କରିଛନ୍ତି। ତ କଳାକୁ ନେଇକି ପ୍ରଦର୍ଶନୀ ଗ୍ୟାଲେରୀରେ ନ ରଖି ସବୁ ଲୋକମାନଙ୍କ ସାମ୍ନାରେ, କମ୍ୟୁନିଟି ସାମ୍ନାରେ ପହଞ୍ଚେଇବାର ପ୍ରେରଣା କଣ ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ଯେତେବେଳେ ମୁଁ କାମ କରୁଥିଲି ଭୁବନେଶ୍ୱରରେ, ମୁଁ କଲେଜ ବେଳୁ ବହୁତ ଆକ୍ଟିଭ, ମୁଁ ବହୁତ ପ୍ରୋଜେକ୍ଟ କରୁଥିଲି କଲେଜ ଟାଇମରୁ ହିଁ। ତ ମୋତେ କିନ୍ତୁ ଦିଲ୍ଲୀ ଯିବାର ଥିଲା, କାହିଁକିନା ଦିଲ୍ଲୀ ହେଲା ଆମର ମେନ୍ ଫିଲ୍ଡ ଆର୍ଟର। ତ ମୁଁ ଦିଲ୍ଲୀ ଗଲି। ଦିଲ୍ଲୀ ଗଲା ପରେ ମୁଁ କାମ କଲି, ଗ୍ୟାଲେରୀ ସହିତ କାମ କଲି, ଏକ୍ଜିବିସନ୍ କଲି। ତାପରେ ମୋତେ ବିକେ କଲେଜରେ ଗୋଟେ ବର୍ଷ ମିଳିଥିଲା ପଢ଼େଇବା ପାଇଁ, ତ ମୁଁ ବିକେ କଲେଜ ଆସିଥିଲି ପଢ଼େଇବା ପାଇଁ। ତ ଏଠିକି ଆସିଲା ପରେ ମୁଁ ଫିଲ୍ କଲି, ମୋତେ ତ ଯାହା ଜାଣିବା କଥା, ଯାହା ପାଇବା କଥା ମୁଁ ପାଇଗଲି। କିନ୍ତୁ ଆପଣ ଦେଖନ୍ତୁ, ଯୋଉମାନେ ବି ଏଷ୍ଟାବ୍ଲିଶ ହେଇଛନ୍ତି, ସେମାନେ ରାଜ୍ୟ ବାହାରକୁ ପଳେଇଛନ୍ତି।
ପଳେଇଛନ୍ତି।
କାହିଁକିନା ଆମର ଭବିଷ୍ୟତ ଏଠି ନାହିଁ।
ଏଠି ନାହିଁ।
ତ ଆମେ ନିଶ୍ଚିତ ଯିବୁ ସେଠିକି। ତ ମୁଁ ଡିସାଇଡ କଲି, ଯଦି ମୁଁ ପଳେଇବି, ସେମ୍ ଜିନିଷ ହେଇଥିବ, ହେଇଯିବ। ତ ଆମେ ଓଡ଼ିଶାରେ ରହିକି ଯଦି ଆମେ କାମ କଲୁ, ଆମେ କାହାର ଇନ୍ସପିରେସନ ହେଇପାରିବ, ମାନେ ଲୋକ ଆମଠୁ ଇନ୍ସପାୟାର ହେଇପାରିବେ କି ଷ୍ଟୁଡେଣ୍ଟ କି ଏମିତି ବି ଓଡ଼ିଶାରେ ରହିକି କାମ କରି ଆମେ ନାଁ କମେଇ ପାରିବୁ। ତ ଯେହେତୁ ମୁଁ ବହୁତ କାମ କରିଛି, ପ୍ରୋଜେକ୍ଟ କାମ କରିଛି ଛୁଆମାନଙ୍କ ସାଙ୍ଗରେ, ସ୍କୁଲ ପ୍ରୋଜେକ୍ଟ, NGO ସାଙ୍ଗରେ, ତ ମୁଁ ଆପଣ ଆଜିକା ଡେଟ୍ରେ ଆପଣ ଜାଣୁଛନ୍ତି କି ଭୁବନେଶ୍ୱରରେ ୱାଲ୍ ପେଣ୍ଟିଂ ବହୁତ ଚାଲିଛି। ତ ସର୍ବପ୍ରଥମେ ତ ମୁଁ ବକୁଲ ଫାଉଣ୍ଡେସନ ମିଶିକି ଆମେ ଷ୍ଟାର୍ଟ କରିଥିଲୁ କଣ୍ଟେମ୍ପୋରାରୀ ଷ୍ଟାଇଲର ୱାଲ୍ ପେଣ୍ଟିଂ, ଯୋଉଟାକି ଟ୍ରାଡିସନାଲ ୱେରେ ନଥିଲା। ତ ସେଇଠୁ ଆମେ ପବ୍ଲିକ ସହିତ କନେକ୍ଟ ହେଲୁ, କାହିଁକିନା ଯେପର୍ଯ୍ୟନ୍ତ ଆପଣ ପବ୍ଲିକ ସହିତ କଣ୍ଟାକ୍ଟ କରିନାହାନ୍ତି, କନେକ୍ଟ ହେଇନାହାନ୍ତି, ଆପଣ ତାକୁ ଲୋକଙ୍କ ମଧ୍ୟରେ ଆଣିପାରିବେ ନାହିଁ। କାହିଁକିନା ଲୋକ ଜାଣନ୍ତିନି ଯେ କି ଗ୍ୟାଲେରୀ କ'ଣ, ଲୋକ ଜାଣନ୍ତିନି କି ପେଣ୍ଟିଂ କେମିତି ସେଲ୍ ହୁଏ। ଆଉ ମୋଷ୍ଟଲି ଆଜିକା ଡେଟ୍ରେ ଲୋକ ଭାବନ୍ତି ପେଣ୍ଟିଂ ତ ଏତିକି ଟଙ୍କାରେ ମିଳିବ, କିନ୍ତୁ କେତେ କରୋଡ଼୍ସରେ ଯାଏ ଲୋକଙ୍କର ଆଇଡିଆ ନାହିଁ। ତ ତାକୁ ବି ଜାଣିବାକୁ ହେଲେ ଆମକୁ ପବ୍ଲିକ ପାଖରେ ପହଞ୍ଚିବାକୁ ପଡ଼ିବ। ତ ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା କି କେମିତି ପବ୍ଲିକ ପାଖରେ କଲେ ଆମେ ପବ୍ଲିକକୁ ଆର୍ଟ ବିଷୟରେ ବୁଝେଇ ପାରିବୁ। ତ ଆମର ଫାର୍ଷ୍ଟ ଥିଲା କି ୱାଲ୍ ପେଣ୍ଟିଂ। ତାପରେ ଆପଣ ଦେଖୁଥିବେ, ଆଜିକାଲି ତ ବହୁତ ପ୍ରକାର ପ୍ରୋଜେକ୍ଟ ହେଉଛି, ପାର୍କ ପ୍ରୋଜେକ୍ଟ, ଏସବୁ ଜିନିଷରେ ଆମେ ଇନଭଲ୍ଭ ହେଇକି ଆମେ ପବ୍ଲିକ ପାଖରେ ପହଞ୍ଚି ପାରିଲୁ। ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ରାସ୍ତାରେ କଡ଼ରେ ବି ଆମେ, ମୋର ନିଜର ଏକ୍ସପିରିଏନ୍ସ କି ଲୋକମାନେ ଦେଖିକି ଜାଣିପାରୁଛନ୍ତି ଯେ ଆର୍ଟର ଭ୍ୟାଲୁ କ'ଣ।
ପିଲାମାନେ ଯେମିତି ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ଯେଉଁମାନେ କଳାକାର ହେବାକୁ ଚାହୁଁଛନ୍ତି, ଆର୍ଟରେ ଯିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଓଡ଼ିଶା ଛାଡ଼ିକି ଦିଲ୍ଲୀ, ବମ୍ବେ ଏମିତି ସବୁ ଜାଗାକୁ ଯାଉଛନ୍ତି, କାହିଁକିନା ଓଡ଼ିଶା କମ୍ପାରିଜନରେ ସେଠି ଏ ଜିନିଷର ଅଧିକ ପ୍ରାୟୋରିଟି ଅଛି। ତ ଆପଣଙ୍କୁ କ'ଣ ପର୍ସନାଲି ଫିଲ୍ ହେଉଛି କି ଓଡ଼ିଶା ସରକାର ସେମିତି କିଛି ପଦକ୍ଷେପ ନେବା କଥା କି ଏସବୁ ଅପରଚ୍ୟୁନିଟି ଦେବା ପାଇଁ, ଏସବୁ ଆଇଡ଼ିଆକୁ କି କିଛି ଡେଭଲପ୍ କରିବା ପାଇଁ?
ଦେଖନ୍ତୁ, ଆମେ ତ ଗଭର୍ଣ୍ଣମେଣ୍ଟକୁ ବି କହିଛୁ କି ଯେମିତିକି ଆପଣ ଜାଣିଛନ୍ତି, ଆମେ ଯଦି କିଛି ଆର୍ଟ ବିଷୟରେ ଜାଣିବା ପାଇଁ ଦରକାର କି ଯେମିତି ଆମର ଫିଲ୍ଡରେ ଯେଉଁମାନେ ମାଷ୍ଟର ମାନେ ଅଛନ୍ତି, ଇଣ୍ଡିଆରେ ମାଷ୍ଟରୀ କରିଛନ୍ତି ସେମାନେ, ଯୋଉଟାକି ନା ଆମେ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ଦେଖିବା ପାଇଁ ଯାଉ। ଆଉ ପ୍ରତିବର୍ଷ ଆର୍ଟ କଲେଜ ପିଲାମାନେ ଯାଆନ୍ତି ଦିଲ୍ଲୀ ବୁଲିବା ପାଇଁ, ଆର୍ଟ ଫେୟାର ଦେଖିବା ପାଇଁ। ଆଉ ସେଠି ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ଦେଖନ୍ତି, ଯୋଉଠିକି ଆମେ ମାଷ୍ଟର ମାନଙ୍କୁ ଦେଖୁ, ମାଷ୍ଟର ମାନଙ୍କର ପେଣ୍ଟିଂ ଦେଖୁ। ସେ ଏମିତି ଓଡ଼ିଶା ସରକାରକୁ ବି ପ୍ରପୋଜାଲ ଦିଆ ହେଇଛି, ଯୋଉ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ଦିଲ୍ଲୀରେ ଅଛି, ଅଦର ଷ୍ଟେଟରେ ବି ବନିଲା, ତ ଆମ ଓଡ଼ିଶାରେ କାହିଁକି ନାହିଁ? ଓଡ଼ିଶାରେ ହେବା ଦରକାର, ଖାସ କରି ରାଜଧାନୀରେ ହେବା କଥା, ଯାହା ମାଧ୍ୟମରେ ଲୋକଙ୍କର ବି କ୍ରେଜ୍ ବଢିବ ଆର୍ଟ ପ୍ରତି, ଆର୍ଟ ନଲେଜ ପ୍ରତି। ଷ୍ଟୁଡେଣ୍ଟ ମାନଙ୍କର ଅପରଚ୍ୟୁନିଟି ପାଇଁ ଆମକୁ ଗଭର୍ଣ୍ଣମେଣ୍ଟକୁ ବି ଆମର ପ୍ରପୋଜାଲ, ମୁଁ ବି ନିଜେ କଲେଜରେ ଥିଲାବେଳେ ବହୁତ ଗୁଡ଼ିଏ କହିଛି କମିଶନରଙ୍କୁ କି ଆମେ ଏଇଭଳିଆ ପ୍ରୋଜେକ୍ଟ କରିବା ଦରକାର ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯୋଉଠି ତାଙ୍କର ନଲେଜଟା ଡେଭଲପ୍ ହବ। ଖାଲି କଲେଜରେ ପାଠ ପଢ଼ିଲେ କିଛି ହୁଏ ନାହିଁ, ତା ସାଙ୍ଗରେ ଅଦର ଜିନିଷର ନଲେଜ ବହୁତ ଦରକାର ଥାଏ। ତ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ତ ବହୁତ ବଡ଼ ଗୋଟେ ପାର୍ଟ। ଆଉ ସେକେଣ୍ଡ, ଗୋଟେ ଭଲ ଗ୍ୟାଲେରୀ। ଆମେ ଗ୍ୟାଲେରୀ ଯଦି ଜାଣିବା, ସେଇଟା କେବଳ ଦିଲ୍ଲୀ, ବମ୍ବେ, କୋଲକାତା, ହାଇଦ୍ରାବାଦ, କିନ୍ତୁ ବେଶୀ ଆମର ବାଙ୍ଗାଲୋର, କିନ୍ତୁ ବେଶୀ ହେଲା ଦିଲ୍ଲୀ ଆଉ ବମ୍ବେ।
ବମ୍ବେ, ହାଇଦ୍ରାବାଦ।
ତ ଭୁବନେଶ୍ୱରରେ ଯଦି ଗୋଟେ ବହୁତ ଭଲ ଗ୍ୟାଲେରୀ ଖୋଲିଯିବ, ଏଇ ଯୋଉ କଥାଟା ଆମେ କହୁଛୁ ଯେ କଣ୍ଟେମ୍ପୋରାରୀ ଫିଲ୍ଡରେ କାମ କରିବା କେମିତି ହେଇପାରିବ, ସେଟା ପିଲାଙ୍କ ଭିତରେ କ୍ରେଜଟା ବଢିଯିବ। ତ ସରକାରଙ୍କୁ ଏଇ ପ୍ରତି ଧ୍ୟାନ ଦେବା ଦରକାର।
ମ୍ୟାମ୍, ଆପଣଙ୍କର ଆର୍ଟରେ ଅର୍ବାନାଇଜେସନର ଇଫେକ୍ଟ କ୍ଲିଅରଲି ଦେଖିବାକୁ ମିଳେ। ଏବେ ପ୍ରାକୃତିକ ଜଙ୍ଗଲ ହରେଇ ସହର ଯୋଉ କଂକ୍ରିଟ ଜଙ୍ଗଲରେ ପରିବର୍ତ୍ତନ ହଉଛି, ତ ତାକୁ ନେଇକି ଗୋଟେ କଳାକାର ହିସାବରେ ଆପଣଙ୍କର କଣ ମତ ଅଛି?
ଦେଖନ୍ତୁ, ମୁଁ ଯେହେତୁ ଭୁବନେଶ୍ୱରରେ ଜନ୍ମ ମୋର, ମୁଁ ଦେଖିଛି ନିଜେ ଭୁବନେଶ୍ୱର ଚେଞ୍ଜ ଓଭର। ତ ସେଇଟା ମୋତେ ବହୁତ ଇମ୍ପାକ୍ଟ କରିଥିଲା ମୋ ପେଣ୍ଟିଂ କରିବାରେ, କାହିଁକିନା ଭୁବନେଶ୍ୱର ବହୁତ ମାନେ ଏବେ ବି ଗ୍ରୀନ୍ ଅଛି, ବଟ୍ ସେତେବେଳେ ମାନେ ମୋ ଛୁଆବେଳ ସମୟ କଥା କହୁଛି, ବରମୁଣ୍ଡା ହେଉଛି ଏଣ୍ଡ। ବରମୁଣ୍ଡା ଗାଁ ପୂର୍ବରୁ ଏଣ୍ଡ ହେଇଯାଏ ସହର, ଆଉ ସେଇଠୁ ଯିବାକୁ ଆମକୁ ଡର ଲାଗେ। ସେତେବେଳେ ଏଗୁଡ଼ା କିଛି ନଥିଲା ମାନେ ଆଖପାଖରେ, ତ ଆମେ ଚାଲିକି ବରମୁଣ୍ଡା ଯାଉଥିଲୁ। ତ ମୁଁ ସେଇ ଯୋଉ ଜିନିଷଟା ଚେଞ୍ଜ ଓଭର ଦେଖିଛି, ସହର କେମିତି ମାଷ୍ଟର କ୍ୟାଣ୍ଟିନ୍ ଥିଲା, କେମିତି ରାଜମହଲ ଥିଲା, ଯେହେତୁ ମୁଁ ୟୁନିଟ୍ 2ରେ ରହୁଥିଲି, ତ ମୋତେ ସେଗୁଡ଼ା ବହୁତ ମାଇଣ୍ଡରେ ଚାଲେ କି ଏଇ ଚେଞ୍ଜ ଓଭରକୁ ନେଇକି ମୁଁ ପେଣ୍ଟିଂ କରିବି। ତ ଚେଞ୍ଜ ଓଭର ମାନେ କେବଳ ନୁହେଁ ସହରର ଚେଞ୍ଜ ଓଭର, ସହର ସାଙ୍ଗରେ ଲୋକଙ୍କର ମେଣ୍ଟାଲିଟିର ଚେଞ୍ଜ ଓଭର। ତ ମୋ ପେଣ୍ଟିଂରେ ମୁଁ ବହୁତ ଇଣ୍ଟରେଷ୍ଟିଂଲି ଦେଖାଏ। ମୁଁ ପେଣ୍ଟିଂ କରେ, ଡ୍ରଇଂ କରେ, ଫଟୋଗ୍ରାଫି ବି କରେ। ତ ସେଥିରେ ମୁଁ ଦେଖାଏ ଯେ ଅର୍ବାନାଇଜେସନ ମାନେ କ'ଣ। ଅର୍ବାନାଇଜେସନ ମାନେ ନୁହେଁ କି କଂକ୍ରିଟ ଜଙ୍ଗଲ। ଅର୍ବାନାଇଜେସନର ମାନେ ହେଲା ଗୋଟେ ମଣିଷର ବି ଚେଞ୍ଜ ଓଭର, ଯାହା ବି ବନୁଛି ମଣିଷଙ୍କର ଚେଞ୍ଜ ଓଭରକୁ ନେଇକି। ତ ମତେ ସେଇ ଜିନିଷଟା ବହୁତ ଇମ୍ପାକ୍ଟ ପକାଏ। ତ ଯେହେତୁ ଆମେ ଆର୍ଟିଷ୍ଟ, ଆମେ ଗୋଟେ ପ୍ରୋସେସ ବାଇ ଯାଉ, ମାନେ ଗୋଟେ ସବଜେକ୍ଟ, ମାନେ ଅର୍ବାନାଇଜେସନର ଗୋଟେ ପାର୍ଟ ଦେଖେଇବୁ କି କେମିତି ସହର ବଢି ବଢି ଯାଉଛି, ଘର ସଂଖ୍ୟା ବଢି ବଢି ଯାଉଛି। ମୋର ଛୁଆବେଳେ ମନେ ଅଛି, ଆମେ ଯେତେବେଳେ ଚାଲିକି ବିନ୍ଦୁସାଗର ଆସୁଥିଲୁ ଡଙ୍ଗା ଭସେଇବା ପାଇଁ, ଆମକୁ ବହୁତ ମାନେ ଆଗରୁ ଲିଙ୍ଗରାଜ ଟେମ୍ପଲ ଦିଶୁଥିଲା, ବର୍ତ୍ତମାନ ସେ ଭିଜିବିଲିଟି ଆଉ ନାହିଁ। ତ ଆପଣ ଯଦି ମନ୍ଦିର ମାଳିନୀ ସହର, ତ ଯେତେବେଳେ ଆମେ ଓଲ୍ଡ ଟାଉନକୁ ଆସୁ, ଯୋଉ ମନ୍ଦିର ଗୁଡା ଥିଲା ବର୍ତ୍ତମାନ ସେ ରୋଡରେ ଡୁବିଗଲାଣି। ଆପଣ ସେଇ ରୋଡ ବନି ବନି ଏତେ ହାଇଟ୍ ହେଇଗଲାଣି ଯେ ମନ୍ଦିର ଅଧାକୁ ପହଞ୍ଚି ଗଲାଣି। ତ ଏଇଗୁଡା ହେଲା ଚେଞ୍ଜ ଓଭର। ତ ଏଇଗୁଡା ମତେ ଷ୍ଟ୍ରାଇକ୍ କରେ। ଆମର ଯୋଉ ରିକ୍ୱାରମେଣ୍ଟ, ଆମର ଯୋଉ ଯାହା ବି ଆମେ ଚାହୁଁଛନ୍ତି ଡେଭଲପମେଣ୍ଟ କରିବା ପାଇଁ, ଯେମିତି ଆମେ ମେଟ୍ରୋ ସିଟି ଭଳି ହେବାକୁ ଚାହୁଁଛନ୍ତି, ସେଇ ଚେଞ୍ଜ ଓଭର ଆମକୁ କୋଉ ବାଟରେ ନେଇଯାଉଛି। ତ ମୁଁ ସ୍ପେସିଫିକ ମାନେ ଆକ୍ଟିଭିଟିକୁ ନେଇକି ପେଣ୍ଟିଂ କରେ, ଗ୍ୟାଦରିଂ, ଟାଇମ୍ ଆଉ ସ୍ପେସ୍। ମୁଁ ମୋ ପେଣ୍ଟିଂରେ ଯଦି ଆପଣ ଦେଖିବେ, ମୁଁ ଆଇଜି ପାର୍କ, ସବୁଠୁ ଫେମସ୍ ପାର୍କ, ତ ତା ଷ୍ଟୋରି ନେଇକି, ରୋଡ ଷ୍ଟୋରି ନେଇକି, ମୋର ସବୁ ଜିନିଷର ଗୋଟେ ଗୋଟେ ରିଜନ୍ ଅଛି, ମୁଁ ନେଇକି କାମ କରେ। ଆଉ ଗୁଡ଼ାଏ ଡ୍ରଇଂ ଅଛି ୱିଣ୍ଡୋକୁ ନେଇକି, ଡୋରକୁ ନେଇକି, କାହିଁକିନା ସବୁ ହାପେନିଂ ରୁ ଆପଣ ଜାଣିପାରିବେ ଗୋଟେ ସମୟର କଥା, ଯୋଉ ସମୟ ଆଉ ନାହିଁ। ଯେମିତିକି ଆଗରୁ କାଉ ବୋବେଇଲେ ଆମେ କହୁଥିଲେ କୁଣିଆ ଆସିଲେ, ବର୍ତ୍ତମାନ ତ ଆଉ କାଉ ନାହାନ୍ତି, ତ ଆଉ ଜାଣିବା କେମିତି? ତ ଏଇ ସବୁ ଛୋଟ ଛୋଟ ଜିନିଷକୁ ନେଇକି ମୋର ଗୋଟେ ନେଚର ହେଲା, ଯେହେତୁ ଆମେ ଆର୍ଟିଷ୍ଟ, ତ ଆମେ ସବୁ ଜିନିଷକୁ, ମୋର ପେଣ୍ଟିଂ ବି ଅର୍ବାନାଇଜେସନ ଉପରେ, ତ ମୁଁ ଷ୍ଟଡି କରେ। ଗାଡ଼ି ଚଲେଇଲା ବେଳେ, ଚାଲିଲା ବେଳେ ମୁଁ ଲୋକଙ୍କୁ ଦେଖେ। ତ ଏଇ ସବୁ କ'ଣ ଆକ୍ଟିଭିଟି, ରୋଡରେ ଆକ୍ଟିଭିଟି, ଡଷ୍ଟବିନର ଆକ୍ଟିଭିଟି କ'ଣ ସବୁ ଅଛି, ସେଇ ସବୁ ଜିନିଷକୁ କ୍ୟାପଚର କରିକି ମୁଁ ମୋର ପେଣ୍ଟିଂ କରିବା ପାଇଁ ଚେଷ୍ଟା କରେ।
ମ୍ୟାମ୍, ଆପଣ ବିଦ୍ୟାଳୟରେ ବି ପିଲାମାନଙ୍କ ସହିତ 15 ବର୍ଷ ଧରି ପାଖାପାଖି କାମ କରି ଆସିଛନ୍ତି। ତ ଆପଣଙ୍କୁ କ'ଣ ଲାଗିଛି କି ପାଠ୍ୟପୁସ୍ତକ ବାହାରେ ଯୋଉ କ୍ରିଏଟିଭ ଲର୍ଣ୍ଣିଂ ଅଛି କିମ୍ବା ସୃଜନଶୀଳ ଶିକ୍ଷା ଯୋଉ ଅଛି, ସେଥିରେ କଳାର ଗୁରୁତ୍ୱପୂର୍ଣ୍ଣ କେତେ ଅଛି, ଗୁରୁତ୍ୱ କେତେ ଅଛି ତାର?
ମୁଁ ସବୁବେଳେ କହେ, ମୁଁ ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟର ଏଜୁକେସନ ବି ଦେଖେ। ତ ମୋ ସ୍କୁଲର ଯେତେବେଳେ ଷ୍ଟାର୍ଟ ହେଇଥିଲା ଅଭିଯାନ, ସେଥିରେ ମୁଁ ଥିଲି। ତ ସେଇ ସବୁ ଜିନିଷ ମୁଁ ଦେଖିଥିଲି ଯେ କେମିତି ଏଜୁକେସନ ଡେଭଲପମେଣ୍ଟ ହେଇପାରିବ। ଆଉ ସବୁଠୁ ମେଜର କଥା ହେଲା, ଆର୍ଟ ହିଁ ଡେଭଲପ କରାଏ ଏଜୁକେସନ।
ଯୋଉଟାକି କେତେ ଦୂର କିଏ ବୁଝନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର ଆମର ଏଲିମେଣ୍ଟାରୀ ସ୍କୁଲ ଡିଜାଇନ ମୁଁ ଦେଇଛି ଯେ କେମିତି ଆପଣ ରୋଡରୁ ନେଇକି, ଗେଟ୍ଠୁ ନେଇକି, କ୍ଲାସ ରୁମ୍ଠୁ ନେଇକି, ଗାର୍ଡେନଠୁ ନେଇକି ଆପଣ ପାଠ ପଢ଼ିପାରିବେ ଥ୍ରୁ ଆର୍ଟ। ତ ମୋର ଯୋଉ ୱାର୍କସପ୍ ରୁହେ, ମୋର ଯୋଉ ପିଲାଙ୍କ ସହିତ ଇଣ୍ଟରାକ୍ସନ ରହେ, ସେଇଟା ଥ୍ରୁ ତାଙ୍କ ପାଠ ମୁଁ ଆର୍ଟ ପ୍ରୋଜେକ୍ଟ କରେ, ଯୋଉଟାକି ପିଲାଙ୍କର ବହୁତ ମାନେ ସାହାଯ୍ୟ କରେ, ତାଙ୍କୁ ପାଠରେ ଡେଭଲପ୍ କରେ। ସେଥିପାଇଁ ମୋର ଆଜି ପର୍ଯ୍ୟନ୍ତର ଯେତେ ଷ୍ଟୁଡେଣ୍ଟ, ନୁହେଁ କି କେବଳ ଆର୍ଟ କଲେଜ, ମୁଁ ଯୋଉ ସ୍କୁଲରେ ବି ପାଠ ପଢ଼େଇଛି, ମୋର ପାଠ ପଢ଼ିବା ଶୈଳୀ ହିଁ ଏତେ ଅଲଗା ଯେ ପିଲା ସବୁଥିରେ ବେଷ୍ଟ ହୁଅନ୍ତି। ସେଥିପାଇଁ ପିଲାମାନେ ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ଭାବେ କି ମୁଁ ଗଭର୍ଣ୍ଣମେଣ୍ଟକୁ ବି କହିଛି ଆଉ ମୁଁ ସମସ୍ତଙ୍କୁ କହେ କି ଆପଣ ଯୋଉ ପରିବର୍ତ୍ତନ, ଆମର ଏଜୁକେସନରେ ପରିବର୍ତ୍ତନ କେବଳ ଆର୍ଟ ମାଧ୍ୟମରେ ବି ହିଁ ହେଇପାରିବ। ତାକୁ ବୁଝିବାକୁ ହେଲେ ଆମକୁ ଷ୍ଟେପ୍ ନେବାକୁ ପଡ଼ିବ ଆଉ ଏଇଟା ହଉଛି ପିଲାଙ୍କ ଭବିଷ୍ୟତ ପାଇଁ ବହୁତ ଭଲ ଜିନିଷ।
ଯେମିତିକି ଆମେ ଅଲଗା ସବୁ ସବଜେକ୍ଟ ପଢୁଛନ୍ତି, ସେଟା ଆମକୁ କୋଉଠି ନା କୋଉଠି ହେଲ୍ପ କରୁଛି, ବଟ୍ ଆର୍ଟ ଗୋଟେ ଜିନିଷ ଯୋଉଟା କି ନିଜ ସହିତ କୋଉଠି ନା କୋଉଠି କନେକ୍ଟ କରିବାରେ ହେଲ୍ପ କରେ, ବହୁତ ସାରା ଜିନିଷ ବୁଝିବାରେ ହେଲ୍ପ କରେ। ତ ସେଇଟା ଯଦି ସାଇମଲଟାନିୟସଲି ଚାଲିବ ତ ବହୁତ ବେଟର ହେଇପାରିବ। ମ୍ୟାମ୍, ଆପଣ ଗ୍ରାମ ବିକାଶ ଏବଂ ଟାଟା ଟ୍ରଷ୍ଟ ସହିତ ମଧ୍ୟ କାମ କରିଛନ୍ତି, ତାର ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କ ପାଇଁ?
ଗ୍ରାମ ବିକାଶର ଏକ୍ସପିରିଏନ୍ସ ତ ମୋର ବହୁତ ଭଲ, କାହିଁକିନା ଟାଟା ଟ୍ରଷ୍ଟ ସହିତ ମୁଁ ପ୍ରୋଜେକ୍ଟ କରିଛି, ଯୋଉଟାକି ମୁଁ ଆପଣଙ୍କୁ କହୁଛି, ଯୋଉ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲର ଡିଜାଇନିଂ ମୁଁ ଦେଇଛି। ସେଇଟା ଆମକୁ ଗୋଟେ ବର୍ଷ ଲାଗିଥିଲା ଡିଜାଇନ କରିବା ପାଇଁ, କାହିଁକିନା ପ୍ରପର ରିସର୍ଚ୍ଚ କରିକି ଦେବାକୁ ପଡ଼ିଥିଲା। ଆଉ ଗ୍ରାମ ବିକାଶକୁ ମୁଁ ବହୁତ ଭଲ ପାଏ ଆଉ ମୁଁ ସବୁବେଳେ କହେ, ଯୋଉଙ୍କୁ ଯିଏ ଓନର ଗ୍ରାମ ବିକାଶର, ମୁଁ ତାଙ୍କୁ ସବୁବେଳେ କହେ, ମୋ ଘର ହେଲା ଗୋଟେ ଛୋଟ ଗ୍ରାମ ବିକାଶ। କାହିଁକିନା ଗ୍ରାମ ବିକାଶ ଯିବା ପରେ ହିଁ ମୁଁ ଆକ୍ଚୁଆଲି ଲୟଲାରେ ଥିଲି ଆଉ ସେଣ୍ଟ ଜୋସେଫରେ ବି ପଢ଼ଉଥିଲି, ଏରିନା ମଲ୍ଟିମିଡ଼ିଆରେ ବି ପଢ଼ଉଥିଲି, ଅଙ୍ଗନବାଡ଼ି ଟିଚର ମାନଙ୍କୁ ଟ୍ରେନିଂ ଦେଉଥିଲି ଭୁବନେଶ୍ୱରରେ। ତ ଯେତେବେଳେ ମୁଁ ଗ୍ରାମ ବିକାଶରେ କ୍ଲାସ୍ କରିବା ପାଇଁ ଗଲି, ୱାର୍କସପ୍ ନେବା ପାଇଁ ଗଲି, ତ ମୁଁ ଏଇ ସବୁ ଜିନିଷ ଛାଡ଼ିଦେଲି। କାହିଁକି ମୋତେ ଲାଗିଲା ଯୋଉମାନଙ୍କୁ ଆକ୍ଚୁଆଲି ଆମେ ହେଲ୍ପ କରିବା ଦରକାର, ଯାହାଙ୍କୁ ଏଜୁକେସନର ଦରକାର ଅଛି, ସେମାନେ ପାଇପାରୁନି। ଭୁବନେଶ୍ୱରରେ ବହୁତ ଟିଚର ଅଛନ୍ତି ଯିଏ ଦେଇପାରିବେ, କିନ୍ତୁ ସେଇଭଳିଆ ଟ୍ରାଇବାଲ ଜାଗାକୁ ଯାଇକି କାମ କରିବା ଲୋକ କେହି ଭଲ ପାଆନ୍ତିନି, କାହିଁକିନା ନୋ ନେଟୱାର୍କ ଏରିଆ ସେ। ତ ଆପଣଙ୍କୁ ଏମିତି ଜାଗାରେ ରହିବାକୁ ପଡ଼ିବ ଯେ ଆପଣଙ୍କୁ ଲାଗିବ ଯେ ଆପଣ କୁଆଡ଼େ ପଳେଇ ଆସିଛନ୍ତି।
ହେଇଛନ୍ତି।
ଆଉ ସବୁ ଟ୍ରାଇବାଲ ଛୁଆ, ତ ସେମାନେ ବହୁତ ଇନୋସେଣ୍ଟ ଆଉ ବହୁତ କ୍ରିଏଟିଭ। ତାଙ୍କ ସହିତ ମିଶିଲା ପରେ ମୁଁ ବହୁତ ଜିନିଷ ଶିଖିଛି ଯେ ଆପଣ ଆର୍ଟରେ କେତେ ଦୂର ଆଗକୁ ଯାଇପାରିବେ। ତ ଯେଉଁମାନେ ମୋ ସାଙ୍ଗରେ ୱାର୍କସପ୍ କରିଛନ୍ତି ଆଉ ଯେଉଁମାନଙ୍କୁ ଆର୍ଟରେ ଆଗକୁ ବଢ଼ିବାର ଥିଲା, ସେଇମାନେ ମୋ ଘରେ ଆସିକି ରୁହନ୍ତି ଆଉ ଆର୍ଟ କଲେଜରେ ପଢ଼ିକି ବି ସେମାନେ ପାସ୍ କରିକି ଗଲେଣି। ଆଉ ମୋତେ ସେଥିପାଇଁ ଗ୍ରାମ ବିକାଶ ବହୁତ ଭଲ ଲାଗେ।
ମ୍ୟାମ୍, ଆପଣ ଆଦିବାସୀ ସମ୍ପ୍ରଦାୟ ସହିତ ନିବିଡ଼ ଭାବରେ କାର୍ଯ୍ୟ କରିଛନ୍ତି। ତ ଆଧୁନିକ ଯୁଗରେ ଆମେ ମଣିଷମାନେ ଯୋଉ ରହୁଛୁ, ସେମାନଙ୍କ ପାଖରୁ କୋଉ ଜିନିଷ ଏମିତି ଶିଖିବା ଦରକାର ଯୋଉଟାକି ଆମକୁ ପ୍ରକୃତି ସହିତ ଆହୁରି କନେକ୍ଟ କରିବାରେ ହେଲ୍ପ କରିବ?
ମୁଁ ଯେତେବେଳେ ଡଙ୍ଗରିଆ ମାନଙ୍କ ସାଙ୍ଗରେ କାମ କଲି, ମୋତେ ସେଠି ଏତେ ଭଲ ଲାଗିଥିଲା କି ଆମେ କୁହନ୍ତି ଗ୍ଲୋବାଲ ୱାର୍ମିଂ କଥା କହୁଛନ୍ତି, ସେମାନେ ଭାରି ସିମ୍ପଲି ଗୋଟେ କଥା କୁହନ୍ତି କି ଆମକୁ ନେଚର, ପ୍ରକୃତି ସବୁ ଦେଇଛି। ଆଗରୁ ଦିଦି ଆମେ ଖାଲି ପାଦରେ ଚାଲୁଥିଲୁ ତ ପ୍ରକୃତି ରାଗୁ ନଥିଲେ। ଆମେ ଚପଲ ପିନ୍ଧିଲୁ, ସିଏ ରାଗିଲେ। କ'ଣ କଲେ ନା ବାତ୍ୟା ଦେଲେ। ତ ତାଙ୍କ ଲଜିକ୍ ଶୁଣିକି ମୋତେ ଏତେ ଭଲ ଲାଗେ ଯେ ତମେ କ'ଣ କର ନା ଆମେ ତାଙ୍କୁ କ୍ଷମା ମାଗୁ ଯେ ପ୍ରକୃତି ମାତା ଆମ ଉପରେ ରାଗ ନାହିଁ। ତାଙ୍କର ଯୋଉ ଗୋଟେ ଟିପିକାଲ ପୂଜା ଥାଏ, ସେମାନେ ତାଙ୍କୁ ଇଏ କରନ୍ତି, ତାଙ୍କୁ ସମର୍ପଣ କରନ୍ତି କି ପ୍ରକୃତି ମାତା, ଆପଣ ଆମକୁ ନ ରାଗିକି ଆମକୁ ସାହାଯ୍ୟ କରନ୍ତୁ। ଆଉ ବାଇ ଦ ଟାଇମ୍ ବି ସେଇ ସମୟରେ ତାଙ୍କ ବିଲିଫ ଅନୁସାରେ ଝଡ଼ ବନ୍ଦ ହେଇଗଲା। ତ ସେ କେତେ ସୁନ୍ଦର ବିଲିଫ କଥା କହିଲେ। ଆମେ ପଲ୍ୟୁସନ କଥା କହୁଛନ୍ତି ଆଉ ସିଏ କହିଲେ ଆମେ ଆଗରୁ ଚାଳ ଘରରେ ରହୁଥିଲୁ, ନଡ଼ାରେ ଘର କରୁଥିଲୁ, ଏବେ ଆଜବେଷ୍ଟ କଲୁ, ଛାତ କଲୁ, ପ୍ରକୃତି ମାତା ତ ରାଗିବ ନା, କାହିଁକିନା ତାଙ୍କ ନିୟମ ବିରୁଦ୍ଧରେ ଗଲୁ ଆମେ। କିନ୍ତୁ ସେଇ ଯୋଉ କଥା, ଆଉ ଆପଣ ଦେଖିବେ, ମୁଁ ତାଙ୍କୁ ଆଣିକି ମୋର ପାର୍ଲାମେଣ୍ଟରେ ଗୋଟେ ପ୍ରୋଜେକ୍ଟ ହେଇଥିଲା ନୂଆ ପାର୍ଲାମେଣ୍ଟରେ, ମୁଁ 2 ଜଣ ଡଙ୍ଗରିଆ ଆଉ ଗୋଟେ ଆଉ ଜଣେ ମୁଁ ଆଣିଥିଲି ସୋରା କଲେକ୍ଟରଙ୍କ ପରମିସନରେ ତାଙ୍କୁ ନେଇକି ଯାଇଥିଲି। ତ ସେମାନେ ମୋଷ୍ଟଲି ନା ସହରରେ ଚଳିପାରନ୍ତିନି, ତାଙ୍କୁ ସେ ପରିବେଶ ଭଲ ଲାଗେନି। ତାଙ୍କୁ ଉଚ୍ଚା ଜାଗାରେ ରହିବା ଭଲ ଲାଗେ ଆଉ ପ୍ରକୃତି ସହିତ ରହିବା ଭଲ ଲାଗେ। ତ ତାଙ୍କ ରହିବା ଶୈଳୀ ଦେଖିକି ମୁଁ ବି ନିଜେ ଭଲ ପାଏ ପ୍ରକୃତି ସହିତ ରହିବା। ମୁଁ ଯେତିକି ଦିନ ସେପଟେ ଏରିଆରେ ରହେ, ନୋ ନେଟୱାର୍କ ଏରିଆରେ, ମତେ ଲାଗେ ୟାଠୁ ଆଉ କିଛି ନାହିଁ।
ବେଷ୍ଟ ଜାଗା କିଛି ନାହିଁ।
ଆଉ ଆମେ ଏଠି ଏତେ ବ୍ୟସ୍ତ ଯୋଉ ଶବ୍ଦ ଆପଣଙ୍କୁ ମିଳିବନି ଗାଡିର, ଆପଣଙ୍କୁ ଝରଣାର ଶବ୍ଦ, ଗଛ ପତ୍ର ହଲିବାର ଶବ୍ଦ, ଚଢେଇର ଶବ୍ଦ ଆପଣଙ୍କୁ ସବୁ ଭୁଲେଇ ଦବ। ତ ଏତେ ସୁନ୍ଦର ଯୋଉ କମ୍ବିନେସନରେ ସେମାନେ ରୁହନ୍ତି, ସେମାନଙ୍କୁ ଆପଣ ଯେତେ ଭଲ ଜାଗାରେ ଆଣିକି ଯଦି ସହରରେ ରଖିବେ, ସେମାନେ ତୁରନ୍ତ ପଳାନ୍ତି, ତାଙ୍କୁ ଭଲ ଲାଗେ ନାହିଁ। ତ ସେଇଟା ହଉଛି ବହୁତ ଭଲ ଜିନିଷ। ଆମେ ଶିଖିବା ଦରକାର ଆଜିକା ଡେଟ୍ରେ ପ୍ରକୃତି ସହିତ କେମିତି ମିଶିକି ରହିବା ଆଉ ପ୍ରକୃତିକୁ କେମିତି ବୁଝିବା। ତାହେଲେ ହୁଏତ ଆମର ଏଇ ଯୋଉ ପରିବେଶ, ଆମର ଅର୍ବାନ ପରିବେଶ ଆହୁରି ଭଲ ହେଇଯିବ।
କଳା ନିଜ ସହିତ, ପ୍ରକୃତି ସହିତ, ପରସ୍ପର ସହିତ ସମ୍ପର୍କ ଆହୁରି ନିବିଡ଼ କରେ, ସହାନୁଭୂତି ବଢାଏ, ଏହା ଆପଣଙ୍କୁ ଲାଗେ କି?
ନିଶ୍ଚିତ। ଆମେ ତ ଆର୍ଟିଷ୍ଟ ମାନେ ଆମେ ତ ଏଇ ସବୁ ଜିନିଷକୁ ନେଇକି ହିଁ କାମ କରୁ। ଆମେ ବହୁତ ଇମୋସନାଲ, ଆମେ ସବୁ ଜିନିଷକୁ ଭାବୁ, ରିସର୍ଚ୍ଚ କରୁ, ଦେଖୁ, ବୁଝୁ ଆଉ କାମ କରୁ। ତ ଆମକୁ ଏଇ ସବୁ ଜିନିଷ ବହୁତ ହେଲ୍ପ କରେ ନିଜ କାମ କରିବାରେ।
ଅଶାନ୍ତି ସମୟରେ ବି କଳା ଆହୁରି ସମ୍ବେଦନଶୀଳ ବନାଇ ପାରେ କି?
ନିଶ୍ଚିତ। ଆପଣ ଯଦି ଆର୍ଟ କାହିଁକି ବିକ୍ରି ହୁଏ, ସେଇଟା ବି ବୁଝିବା ଦରକାର। ଲୋକ କୁହନ୍ତି, ବହୁତ ଲୋକ କୁହନ୍ତି, ଯେତେବେଳେ ମୁଁ କହେ ମୋ ପେଣ୍ଟିଂ ଏତିକିରେ ଗଲା, ତ ସମସ୍ତେ କୁହନ୍ତି କଣଟା ଅଛି କି ଗଲା। ତ ଆପଣ ଯେତେବେଳେ ଥରେ ଆର୍ଟିଷ୍ଟକୁ ବୁଝିବା ବି ଦରକାର। ଆପଣ ଚିତ୍ର କିଣିଲା ପୂର୍ବରୁ ବା ଚିତ୍ରକୁ ନେବା ପୂର୍ବରୁ ଆପଣ ପ୍ରଥମେ ଆର୍ଟିଷ୍ଟକୁ ବୁଝିବା ଦରକାର, ଆର୍ଟିଷ୍ଟ କାହିଁକି ସେଇଟା କରିଛି ବୁଝିବା ଦରକାର। ଆପଣ ଯଦି ଥରେ କେବେ କାହାର ପେଣ୍ଟିଂ ଆଗରେ ଆପଣ ବସିବେ, ଆପଣ ବହୁତ ରିଲାକ୍ସ ହେଇଯିବେ। ସେଇ ସବୁ କାରଣ ପାଇଁ ହିଁ ପେଣ୍ଟିଂର ରେଟ୍ ବଢ଼ିଯାଏ, କାହିଁକି ନା ଲୋକଙ୍କୁ ସବୁ ପେଣ୍ଟିଂ ଡିଫରେଣ୍ଟ, ଆର୍ଟିଷ୍ଟ ଡିଫରେଣ୍ଟ, ତ ସେଥିପାଇଁ ଡିଫରେଣ୍ଟ କାମକୁ ନେଇକି ଡିଫରେଣ୍ଟ ଚଏସ୍, ଆପଣଙ୍କର ମନ, ଆପଣଙ୍କର ଚିନ୍ତାଧାରା ନେଇକି ଆପଣ ପେଣ୍ଟିଂ ଚୁଜ୍ କରିବେ। ତ କାହିଁକି କିଣୁଛନ୍ତି? ଆପଣଙ୍କୁ ସେଇଟା ଶାନ୍ତି ଦେଲା ବୋଲି। ଆଉ ଆପଣ ଯେତେବେଳେ ଘରେ ଡ୍ରଇଂ ରୁମରେ ବା ବେଡରୁମରେ କୋଉଠି ଲଗେଇଛନ୍ତି, ଆପଣଙ୍କୁ ବାର ବାର ସେଇଟା ଦେଖିଲେ ତ ଆପଣ ବହୁତ ଜିନିଷରୁ ରିଲାକ୍ସ ପାଇପାରିବେ।
ଭଲ ଫିଲ୍ ହୁଏ।
ହଁ।
ମ୍ୟାମ୍, ଆପଣଙ୍କର ଆର୍ଟକୁ ନେଇକି ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ଦେଖନ୍ତୁ, ମୋର ପ୍ରଥମେ ତ ମୁଁ ତ ଫିଲ୍ଡରେ ରହିବା ପାଇଁ ଚାହେଁ। ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଶିଖିଥାଉ, ବଞ୍ଚିଥିଲା ପର୍ଯ୍ୟନ୍ତ ଆମର ରିସର୍ଚ୍ଚ। ତ ଆମେ ଯେତେ ରିସର୍ଚ୍ଚ କରିକି କାମ କରିବୁ, ନୂଆ ପ୍ରକାର ଦେଖିବୁ, ଲୋକଙ୍କୁ ସେତେ ଭଲ ଲାଗେ। ତାପରେ ମୋର ଗୋଟେ ସବୁଠୁ ବଡ଼ ସ୍ୱପ୍ନ ଓଡ଼ିଶାରେ ଏଜୁକେସନ ଚେଞ୍ଜ କରିବା ଥ୍ରୁ ଆର୍ଟ। ତ ମୁଁ ବହୁତ ବେଳେ ମୁଁ ଛୁଆମାନଙ୍କୁ ବହୁତ ଭଲ ପାଏ, କାହିଁକିନା ସେମାନେ ହେଲେ ଆମର ଫ୍ୟୁଚର। ମୁଁ ନିଜେ ଟିଚର, ନିଜେ ପାଠ ପଢିଛି ସ୍କୁଲରେ, ଟିଚରଙ୍କ ପାଖରେ ମୁଁ ପାଠ ପଢେଇଛି ସ୍କୁଲରେ ପିଲାମାନଙ୍କୁ। ମୁଁ ଜାଣିଛି ଯେ ପିଲା କ'ଣ କରିପାରିବେ। ଆର୍ଟ ମାଧ୍ୟମରେ ମୁଁ ଗ୍ରାମ ବିକାଶକୁ କହିଥିଲି ଆଉ ଯୋଉ ବି ରାଜି ହେଇଯାଇଥିଲେ। ଡ୍ୟୁ ଟୁ ମୋର ଦିଲ୍ଲୀରେ ମୋର କାମ ଚାଲିଥିଲା, ମୁଁ ଆଉ ଜଏନ୍ କରିପାରିଲିନି। କିନ୍ତୁ ମୁଁ କହିଥିଲି, ମୁଁ ବର୍ଷେ ଗ୍ରାମ ବିକାଶରେ ରହିକି ମୁଁ ଆପଣଙ୍କ ନ୍ୟାସନାଲ ଆୱାର୍ଡ ଗିନିସ୍ ବୁକ୍ ରେକର୍ଡରେ ଆଣିପାରିବି। ଗୋଟେ ବର୍ଷ ଭିତରେ ମୁଁ ସ୍କୁଲ ବଦଳେଇ ଦେବି। ସେଇଟା ମୋ ଭିତରେ କନଫିଡେନ୍ସ ଅଛି ଯେ ଥ୍ରୁ ଆର୍ଟ ମୁଁ ଗୋଟେ ସ୍କୁଲ ଆଟମୋସ୍ଫିୟର ଚେଞ୍ଜ କରିଦେବି। ଆଉ ମୁଁ ନେଇଥିଲି କ୍ଲାସ୍ 3 ପିଲାଙ୍କୁ ଯେ ମୁଁ ଗୋଟେ ବର୍ଷ ଭିତରେ ଆପଣଙ୍କୁ ଏମିତି ରେଜଲ୍ଟ ଦେଇପାରିବି, ଯୋଉଟାକି ଆଜି ପର୍ଯ୍ୟନ୍ତ ଇତିହାସରେ ରେଜଲ୍ଟ ହେଇନି କି ସେଇ କ୍ଲାସର ପ୍ରତ୍ୟେକ ପିଲାଙ୍କ ରେଜଲ୍ଟ ଭଲ ହବ, ଯୋଉଟାକି ମୁଁ ଅଲରେଡି ରିସର୍ଚ୍ଚ କରିକି ମୁଁ ସେଣ୍ଟ ଜୋସେଫରେ କରିଥିଲି, ଆମର ଭୁବନେଶ୍ୱର ସେଣ୍ଟ ଜୋସେଫରେ। ମୁଁ ଦେଖିଥିଲି, ଗୋଟେ ମାସ ଭିତରେ ମୁଁ ସମସ୍ତଙ୍କୁ ମୋଟିଭେଟ୍ କରିକି ରେଜଲ୍ଟ କରେଇଥିଲି, କି ପଢେଇକି ନୁହେଁ, କେବଳ ମୋଟିଭେଟ୍ କରିକି। ତ ଯଦି ସେଇଟା ସମ୍ଭବ ହେଇପାରିଲା, ତ କ'ଣ ସମ୍ଭବ ନାହିଁ? ତ ମୁଁ ସବୁବେଳେ ଇଚ୍ଛା କରେ କି ଏଜୁକେସନରେ କାମ କରିବା ପାଇଁ ପିଲାଙ୍କ ପାଇଁ। ଆଉ ଯଦି ଆମ ପିଲା ପରିବର୍ତ୍ତନ ହେଇଗଲେ, ତ ଦେଶ ପରିବର୍ତ୍ତନ ହେଇଯିବ। ତ ଏଇଟା ମୋର ଗୋଟେ ବହୁତ ବଡ ସ୍ୱପ୍ନ।
କୁହନ୍ତି କି କଳାକାର ହେଇ ବଞ୍ଚିବା ଗୋଟେ ବହୁତ ଡିଫିକଲ୍ଟ ଜିନିଷ। ସବୁ ମୋମେଣ୍ଟରେ ଅପଡେଟ୍ ହବାକୁ ପଡ଼େ, ନିଜକୁ ଅପଡେଟ୍ ରଖିବାକୁ ପଡ଼େ। ତ ଆପଣଙ୍କୁ କେବେ ସେମିତି ଫିଲ୍ ହେଇଛି କି ଆପଣଙ୍କ ପାଇଁ ଏଇଟା ଡିଫିକଲ୍ଟ ହଉଛି ଆଉ ଏଇଠି ଛାଡ଼ିଦେବେ କି, ସେମିତି କେବେ କିଛି ମୋମେଣ୍ଟ ଆସିଛି କି?
ନାଇଁ, ଯେବେଠୁ ମୁଁ ଡିସାଇଡ୍ କଲି କି ମୋତେ ଫିଲ୍ଡରେ ରହିବାର ଅଛି, କାହିଁକିନା ଆପଣ ଡିସିସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ପ୍ରଥମେ ଯେତେବେଳେ ଫିଲ୍ଡକୁ ଆସିନଥିଲି, ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, କାହିଁକିନା ଆମର ଭୁବନେଶ୍ୱରରେ କ'ଣ, ଓଡ଼ିଶାରେ ଝିଅମାନେ ଏକୁଟିଆ ଗଲେ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଚିନ୍ତା ହେଇଯାଏ। କିନ୍ତୁ ମୋ ବାପା ମାଆଙ୍କର ବହୁତ ସପୋର୍ଟ, ତ ମୋତେ ସେ ଛାଡ଼ିଥିଲେ। ମୁଁ ଦିଲ୍ଲୀରେ ବି ରହୁଥିଲି। ମୁଁ 2014ରେ ଯେତେବେଳେ ମୋତେ ବିକେ କଲେଜରେ ପଢ଼ିବାକୁ ମିଳିଥିଲା, ମୁଁ ପଳେଇ ଆସିଥିଲି। ସେବେଠୁ ମୁଁ ଓଡ଼ିଶାରେ ରହେ, କିନ୍ତୁ ଦିଲ୍ଲୀ ଅପ୍ ଡାଉନ୍ କରେ। ତ ମୋତେ କେବେ ଫିଲ୍ ହେଇନି ଆଜି ପର୍ଯ୍ୟନ୍ତ। ମୁଁ ଯେତେବେଳେ ଫିଲ୍ଡରେ କାମ କରିସାରିଲା ପରେ ମୁଁ ଆଜି ପର୍ଯ୍ୟନ୍ତ କେବେ ଫିଲ୍ କରିନି ଯେ ମୋତେ ଆଗକୁ ଡିଫିକଲ୍ଟ ଅଛି। ମୁଁ ଯାଇପାରିବି, ମୁଁ କରୁଛି ବି। ମୁଁ ଖାଲି ନିଜ ପାଇଁ କରୁନି, ମୁଁ ଅନ୍ୟମାନଙ୍କ ପାଇଁ ବି କରୁଛି। ଆଉ ମୋର ସବୁବେଳେ ଚେଷ୍ଟା ରହେ କି ଷ୍ଟୁଡେଣ୍ଟ ମାନେ କେମିତି ଆଗକୁ ଯିବେ, ଆମ ଓଡ଼ିଶା କେମିତି ଆଗକୁ ଯିବ। ତ ସେଇ ଚେଷ୍ଟାଟା ମୋର ସବୁବେଳେ ରହେ। ଆଉ ପଛକୁ ଫେରିବାର ତ ନାହିଁ, ବଞ୍ଚିଥିଲା ପର୍ଯ୍ୟନ୍ତ ମୋତେ କାମ କରିବାର ଅଛି।
ନିହାତି। ଏ ପୁରା କ୍ୟାରିୟର ଭିତରେ ଆପଣଙ୍କ ପାଇଁ ସବୁଠୁ ପ୍ରାଉଡ ମୋମେଣ୍ଟ କୋଉଟା ଥିଲା?
ପ୍ରାଉଡ ମୋମେଣ୍ଟ ଯଦି ମାନେ ପେଣ୍ଟିଂ କଥା ଆସିଲା, ତ ପେଣ୍ଟିଂରେ ଆମର ଆୱାର୍ଡ ଥାଏ, ଯୋଉ ଗୋଟେ state award, national award. National ଆୱାର୍ଡରେ ମୁଁ ଆଜି ପର୍ଯ୍ୟନ୍ତ ଆପ୍ଲାଇ କରିନି। ଆମର ଏଇଟା ହେଉଛି ସବୁଠୁ ବଡ଼ ଆୱାର୍ଡ। ତ ମୁଁ କେବେ ବି ଆପ୍ଲାଇ କରୁନଥିଲି ଷ୍ଟେଟ୍ ଆୱାର୍ଡ ପାଇଁ, କାହିଁକିନା ମୁଁ ଜାଣିଛି ଯେ ଆଜିକାଲି ଯାହା ସବୁ ଘଟେ କି ଚିହ୍ନା ପରିଚୟରେ ଆୱାର୍ଡ ମିଳିଯାଏ। ତ ମୁଁ କେବେ ବି ଦଉନଥିଲି। ତ ମୋର ଜଣେ ପ୍ରଫେସର ଥିଲେ, ବ୍ୟୋମକେଶ ମହାନ୍ତି, ସିଏ ଚାଲିଗଲେଣି। ସିଏ କଲେଜରେ ଥିଲାବେଳେ ପ୍ରିନ୍ସିପାଲ ମୋତେ କହିଲେ, "ତୁ ପକା, କାହିଁ ସେମିତି ଭାବୁଛୁ?" ତ ମୁଁ ପକେଇଲି ଆଉ ମୁଁ ସେଇ ବର୍ଷ ହିଁ ଆୱାର୍ଡ ପାଇଲି। ତ ମୋତେ ବହୁତ ଖୁସି ଲାଗିଥିଲା କି ଯେ ଯାହା ହଉ, ମୁଁ ପକଉ ପକଉ ମୋତେ ଆୱାର୍ଡ ମିଳିଗଲା, କାହିଁକିନା ଆୱାର୍ଡ ଆପଣଙ୍କୁ ଜୀବନରେ ଥରେ ମିଳିବ। ତ ଷ୍ଟେଟ୍ ଆୱାର୍ଡ ଥରେ ହିଁ ମିଳିବ, ନ୍ୟାସନାଲ ଆୱାର୍ଡ ଆପଣଙ୍କୁ ଥରେ ହିଁ ମିଳିବ। ତ ମୁଁ ଯୋଉଦିନ ସେଇଟା ପାଇଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଆଉ ସ୍କୁଲ ଟାଇମରେ ବି ମୋତେ ଗୋଟେ ବହୁତ ଖୁସି ଲାଗିଥିଲା, କାହିଁକିନା ସ୍କୁଲ ଟାଇମରେ ତ ଆମେ ଜଷ୍ଟ ଚିତ୍ର କରୁ। ତ ଯେତେବେଳେ ପୁରା ଏସିଆରେ ମୁଁ ଫାଷ୍ଟ ହେଲି, ମାନେ ସ୍କୁଲ ଟାଇମରେ ଚିତ୍ର କରିକି ରେଡ୍ କ୍ରସରେ, ସେଇଟା ତ ବହୁତ ବଡ଼ ଜିନିଷ ଥିଲା। ସ୍କୁଲ ଟାଇମରେ ଏତେ ବଡ଼ ଆପଣ ଆୱାର୍ଡ ନେବା, ତ ଦିଟା ଯାକ ମୋର ବହୁତ ଭଲ ଥିଲା।
ଏତେ କମ୍ ଏଜ୍ରୁ। ପାର୍ଲାମେଣ୍ଟରେ ଯୋଉ ରିସେଣ୍ଟଲି ଆପଣ କାମ କରିଥିଲେ ପିପୁଲ୍ସ ୱାଲରେ, ସେ ଆଇଡିଆ କେମିତି ଥିଲା ଆଉ ତାର ଏକ୍ସପିରିଏନ୍ସ କେମିତି ଥିଲା?
ପିପୁଲ ୱାଲ୍ ଯୋଉଟା ଆମର ହେଇଥିଲା, ସେଇଟା ଆମର ଦିଲ୍ଲୀ ଲଳିତ କଳା ତରଫରୁ ହେଇଥିଲା। ତ ସେମାନେ ମୋତେ ଡାକିଥିଲେ, ଯେହେତୁ ସେମାନେ ଜାଣିଛନ୍ତି ମୁଁ କମ୍ୟୁନିଟି ପ୍ରୋଜେକ୍ଟ ବହୁତ କରେ ଆଉ ଟ୍ରାଇବାଲ ମାନଙ୍କ ସହିତ ମିଶିକି କାମ କରେ ବହୁତ। ତ ଏଇ ପିପୁଲ ୱାଲ୍ଟା ଥିଲା କି ଆମର ଇଣ୍ଡିଆର ମଦର ମାନଙ୍କୁ ନେଇକି, ମଦର ମାନଙ୍କର ଡେଡିକେସନକୁ ନେଇକି। ତ ଆମର ସେଠି ଚୁଜ୍ ଥିଲା କି ଆମର ଇଣ୍ଡିଆରେ ଯେଉଁମାନେ ଟ୍ରାଡିସନାଲ ପେଣ୍ଟର ଆଉ ଫୋକ୍ ଆର୍ଟିଷ୍ଟ, ଟ୍ରାଇବାଲ ଆର୍ଟିଷ୍ଟ, ଯେଉଁମାନେ ପଦ୍ମଶ୍ରୀ ବି ପାଇଛନ୍ତି, ଯେଉଁମାନେ ନର୍ମାଲି ଘରେ ରହିକି ବି ଚିତ୍ର କରୁଛନ୍ତି, ସେଇ 100 ଓମେନ୍ସ ନେଇକି ଆମର ଗୋଟେ କରାହେଇଥିଲା, ଯେଉଁଥିରେ କି ମୋତେ ଲିଡ୍ କରିବାକୁ ପଡ଼ିଥିଲା। ଆଉ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କି ଆମକୁ 7 ଡେଜ୍ ଭିତରେ ସାରିବାର ଥିଲା। ଆଉ ସେଇଟା ଗୋଟେ ହେଇଥିଲା ଆପଣ ବାନାନା ପେପର ପଲ୍ପରେ, ପୁରା ନ୍ୟାଚୁରାଲ କଲରରେ ସେଇଟା ହେଇଛି। ଆଉ ଯୋଉଟାକି ଆପଣ ହଜାର ହଜାର ବର୍ଷ ଧରିକି ବି ତାର କିଛି ରେଜଲ୍ଟ ମାନେ ଖରାପ ହବନି। ଆଉ ଯେହେତୁ ଜାଣେ ଆମର ଟ୍ରାଇବାଲ ଆର୍ଟିଷ୍ଟ, ଫୋକ୍ ଆର୍ଟିଷ୍ଟ ମାନେ ବହୁତ ସୁନ୍ଦର ପେଣ୍ଟିଂ କରନ୍ତି, ତ ସେଇ ପେଣ୍ଟିଂକୁ ଗୋଟେ ଆଇଡ଼ିଆ ଦିଆଯାଇଥିଲା, ଯୋଉଠିକି ଆମେ ଆଇଡ଼ିଆ କରିଥିଲୁ କି ନଦୀକୁ ବି ଆମେ ମାର ମଦର ବୋଲି ମାନୁ। ନଦୀର କାମ ହେଲା ବହିବା, ତ ସିଏ ଦେଖେନି ଯେ ମୁଁ କୋଉଠିକି ଯାଉଛି। ତ ସେଇଟାକୁ ଆମେ ଗୋଟେ ତାର ମାଧ୍ୟମ ରଖିକି ପିପୁଲ ୱାଲରେ କି ତାକୁ ଆମେ ପୁରା ଷ୍ଟେଟ୍ ସହିତ କେମିତି କନେକ୍ଟ କରିବୁ, ତ ଗୋଟେ ମାଧ୍ୟମ ଦରକାର। ତ ନଦୀ ନେଇଥିଲୁ ଆମେ ମାଧ୍ୟମ। ତ ନଦୀକୁ ମାନେ ମଝିରେ ରଖିକି ଆମେ ପୁରା ଆମର ସନରାଇଜ ଟୁ ସନସେଟ୍, ଇଣ୍ଡିଆର ସନରାଇଜ ଯୋଉଠୁ ଆରମ୍ଭ ହଉଛି, ସନସେଟ୍ ଯୋଉଠି ହଉଛି, ରାଇଜ ଅରୁଣାଚଳ ପ୍ରଦେଶ, ସନସେଟ୍ ହେଲା କଚ୍ଛ। ତ ସେଇଭଳି ଆମେ ଲେଫ୍ଟରୁ ରାଇଟ୍ ଯାଇଥିଲୁ। ଆମେ ପ୍ରତ୍ୟେକ ଦିନ ଗୋଟେ ମଦରର ରୋଲ କଣ, ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ସେ କଣ କାମ କରନ୍ତି, ସେଇଟାକୁ ଆମେ ଡିପିକ୍ଟ କରିଥିଲୁ ଥ୍ରୁ ଏଇ ସବୁ ଆର୍ଟିଷ୍ଟ ମାନଙ୍କୁ ନେଇକି। ବହୁତ ଡିଫିକଲ୍ଟ ଥିଲା, 100 ଜଣ ଓମେନ୍ ଆର୍ଟିଷ୍ଟ, ଲାଙ୍ଗୁଏଜ ଇସ୍ୟୁ, କାହିଁକିନା ଆମେ ତ ସବୁ ଲାଙ୍ଗୁଏଜ ଜାଣନ୍ତିନି।
ସମସ୍ତେ ଜାଣନ୍ତିନି।
ତ ଲାଙ୍ଗୁଏଜ ଇସ୍ୟୁ, ତାଙ୍କୁ ବୁଝେଇବା, ତାଙ୍କୁ କରିବା, 7 ଡେଜରେ ରେଡି କରିବା, ଶୁଖେଇବା ଆଉ ପାର୍ଲାମେଣ୍ଟ ପାଇଁ ପଠେଇବା। ତ କିନ୍ତୁ ଆମେ କରିଦେଇଥିଲୁ ଆଉ ସମସ୍ତେ ସପୋର୍ଟିଭ ଥିଲେ। ଆମେ ତାକୁ ଆଟ୍ the ମାନେ ସେମ୍ ଟାଇମ୍, ଯୋଉଟା ଆମକୁ ଟାଇମ୍ ଦିଆ ହେଇଥିଲା, ଆମେ କରିକି ଦେଇ ଦେଇଥିଲୁ।
ଆଉ ବହୁତ ସୁନ୍ଦର କାମ। ଆପଣ ଚାହିଁଲେ ସେଇଟା ଦେଖି ବି ପାରିବେ, ୟୁଟ୍ୟୁବରେ ବି ସେଇଟା ଆସେ, ଆପଣ ସର୍ଚ୍ଚ ମାରିଲେ ବି ସେଇଟା ଆସେ।
ହଁ, ମୁଁ ଦେଖିଥିଲି ବି ସେଇଟା ମ୍ୟାମ୍, ବହୁତ ହି ସୁନ୍ଦର ଲାଗୁଥିଲା। ମ୍ୟାମ୍, ଯେଉଁମାନେ ଏବେ ନୂଆ କରିକି ଫାଇନ୍ ଆର୍ଟରେ ନିଜ କରିୟର ବନେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ଏବେ କ'ଣ କହିବାକୁ ଚାହିଁବେ, କ'ଣ ମନ୍ତ୍ର ଦେବେ?
ମୁଁ ତ ସବୁବେଳେ କହେ ଯେ ଆମେ ଯେତେବେଳେ ପାଠ ପଢୁଛନ୍ତି, ପ୍ରଥମେ ଆମେ ନିଜର ମାନେ ଆଖି ଖୋଲିବା ଦରକାର, କଣ ଦେଖିବା, କଣ ଶୁଣିବା, କାହା ସହିତ ମିଶିବା। ମୁଁ ସବୁବେଳେ କହେ କି ଯଦି ଆମେ ପାଠ ପଢୁଛନ୍ତି, ଏଇ ଲାଇନରେ ଆସିବାର ଅଛି, ପ୍ରଥମେ କ୍ୟାରିୟର ବିଷୟରେ ଜାଣିବା ଦରକାର। ତାପରେ କୋଉମାନେ ଫିଲ୍ଡରେ କାମ କରୁଛନ୍ତି ଜାଣିବା ଦରକାର। ଯଦି ଆମେ ପାଠ ପଢିଲେ ଆମେ କଣ ଦେଖିବା, କଣ କରିବା, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ଆପଣ ଯେତେ ପଜିଟିଭ ଲୋକ ସହିତ ମିଶିବେ, ପଜିଟିଭ ଆର୍ଟିଷ୍ଟ ସହିତ ମିଶିବେ, ପଜିଟିଭ ଏନଭାୟରମେଣ୍ଟକୁ ଯିବେ ଆଉ ନଲେଜ ଗ୍ୟାଦର କରିବା ପାଇଁ ଚେଷ୍ଟା କରିବେ, ଆପଣ ବହୁତ ଆଗକୁ ଯାଇପାରିବେ।
ତେବେ ମ୍ୟାମ୍, ଏବେ ଆମର ସମୟ ହେଇଛି ଗୋଟେ ଛୋଟ ରାପିଡ ଫାୟାର ରାଉଣ୍ଡ ପାଇଁ। ସେଥିରେ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବି, ଆପଣଙ୍କୁ ତାର ଆନ୍ସର ଗୋଟେ କି ଦୁଇଟା ୱାର୍ଡରେ ଦେବାର ଅଛି।
ଠିକ ଅଛି।
ତ ଷ୍ଟାର୍ଟ କରିବା ଏବେ।
ହୁଁ।
ଆପଣଙ୍କ ପାଇଁ ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଆର୍ଟ ଆପଣଙ୍କ ପାଇଁ କ'ଣ?
ମେଡିଟେସନ।
ସେକେଣ୍ଡ, ସବୁଠୁ ଶାନ୍ତି ଆପଣ କୋଉଠି ପାଆନ୍ତି, ଗାଁ ମାଟିରେ ନା ସହର ଷ୍ଟୁଡିଓରେ?
ମୋର ନିଜର ଷ୍ଟୁଡିଓରେ।
ଓକେ, ତ ଥାର୍ଡ କ୍ୱେଶ୍ଚିନ୍ ହେଲା, ଆଦିବାସୀ ସଂସ୍କୃତିର ସୁନ୍ଦର ଦିଗ ଯାହାକି ଆପଣଙ୍କୁ ବହୁତ ଆଟ୍ରାକ୍ଟ କରେ?
ସୁନ୍ଦର ଦିଗ ହେଲା ତାଙ୍କର ଲାଇଫଷ୍ଟାଇଲ, ଯୋଉଟା କି ମତେ ବହୁତ ଭଲ ଲାଗେ।
ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ପିଲାମାନଙ୍କ ସହିତ କାମ କଲାବେଳେ ଆପଣଙ୍କୁ ସବୁଠୁ ବଡ଼ ଉପହାର କ'ଣ ମିଳେ?
ତାଙ୍କ ହସ।
ଓକେ, ତ 2012ର ଲଳିତ କଳା ଏକାଡେମୀ ରାଜ୍ୟ ପୁରସ୍କାର ପାଇବା ପରେ ଆପଣଙ୍କ ମନକୁ ଆସିଥିବା ଫାର୍ଷ୍ଟ ଥଟ୍ କ'ଣ ଥିଲା?
ଯେ ମୁଁ ଆୱାର୍ଡ ପାଇଗଲି ବୋଲି ମତେ ବହୁତ ଖୁସି ଲାଗିଥିଲା।
ଓକେ, ତ କାନଭାସ୍ ଆଉ ନେଚର ଦିଟା ଭିତରୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ନେଚର।
ଫେଭରାଇଟ୍ କଲର୍ କ'ଣ, ଯୋଉଟାକି ଆପଣଙ୍କର ମନୋଭାବକୁ ଦର୍ଶାଏ?
ଗ୍ରୀନ୍।
ପ୍ଲେସ୍ ଯୋଉଠିକି ଆପଣ ବହୁତ କ୍ରିଏଟିଭ ଫିଲ୍ କରୁଥିବେ?
Tribal area.
Tribal area. ଯଦି ମ୍ୟାମ୍ ଆପଣ ଜଣେ କଳାକାର ହେଇନଥାନ୍ତେ ତ କ'ଣ ହେଇଥାନ୍ତେ?
ମୁଁ କଳାକାର ହିଁ ହେଇଥାନ୍ତି।
ଓକେ, ତ ଓଡ଼ିଶାର କଳା ଆଉ ସଂସ୍କୃତିକୁ ନେଇକି ଗୋଟେ ଶବ୍ଦ କହିବେ।
ଓଡ଼ିଶା ହେଉଛି ଆମର କଳା ଓ ସଂସ୍କୃତିରେ ହିଁ ଭରପୁର ଅଛି, ଯୋଉଟାକି ଆପଣ ଆଉ କୌଣସି ରାଜ୍ୟରେ ଏତେ ପାଇପାରିବେ ନାହିଁ।
ଓକେ, ତ ଆଜି ଆମେ ଜାଣିବାକୁ ପାଇଲୁ କି ରଙ୍ଗର କେବଳ ଶବ୍ଦ ନଥାଏ, କିନ୍ତୁ ତାପରେ ବି ସେ ହୃଦୟକୁ ବହୁତ ଆରାମସେ ଛୁଇଁପାରେ। ସେଟା ଆପଣଙ୍କ ସହିତ ଆଜି ଆଲୋଚନା କଲା ପରେ ଆମେ ଜାଣିଲୁ। ତ ଆପଣଙ୍କର ଅମୂଲ୍ୟ ସମୟରୁ କିଛି ସମୟ ଆମକୁ ଦେଇକି ଏତେ ସୁନ୍ଦର ଡିସ୍କସନ୍ କରିଥିବାରୁ, ଏଠିକି ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ନେକ୍ସଟ ଏପିସୋଡ଼କୁ ୱେଟ୍ କରନ୍ତୁ। ନମସ୍କାର।
ନମସ୍କାର।